ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୋର ପ୍ରିୟ ଶିକ୍ଷକ ବନ୍ଧୁମାନେ, ପୁଣି ଅଭିଭାବକ ଯେଉଁମାନେ ଭିଡ଼ିଓ ପ୍ରତି ଆଉ ସେମାନେ ଅପେକ୍ଷିତ ଅଟନ୍ତି, କାରଣ ସେମାନେ ଚାହାନ୍ତି ଅଭିଭାବକ ପ୍ୟାରେଣ୍ଟସ୍ ଗୁଡ଼ିକ ଶିକ୍ଷକମାନଙ୍କର ସେ ଦାବି ପୂର୍ଣ୍ଣ ହେଉ, ସେମାନଙ୍କ ପାଇଁ ମଧ୍ୟ ମୁଁ ସେମାନଙ୍କୁ ବି ସ୍ୱାଗତ ଜଣାଏ। ତ ମୋର ପ୍ରିୟ ବନ୍ଧୁମାନେ, ବିନା ସ୍କିପ୍ରେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଯେ ଦୀର୍ଘ ଦିନ ଧରି ଯାହାକି ଆଲୋଚିତ ହୋଇ ଆସୁଥିଲା, ତାହା ବର୍ତ୍ତମାନ ସଫଳତାର ରୂପ ନେବାକୁ ଯାଉଛି। ଲୋୟର PMG ଭୁବନେଶ୍ୱରରେ ସମସ୍ତ ଓଡ଼ିଶାର ସମସ୍ତ ପ୍ରକାର କ୍ୟାଟେଗୋରୀ ଶିକ୍ଷକ ଏକାଠି ହେବାର ସମ୍ଭାବନା ପ୍ରାୟ 100% ରହିଛି। କାରଣ ସେମାନଙ୍କର ଯାହା ଦାବି ରହିଛି, ସରକାର ମାନି ନେବାକୁ ବାଧ୍ୟ ହେଉନଥିଲେ। ସେମାନେ ଯେତେ ପ୍ରକାର କ୍ୟାଟେଗୋରୀ ଅଛନ୍ତି, ବିଭିନ୍ନ ଶିକ୍ଷକ ଏ ସମସ୍ତଙ୍କୁ ନିଯୁକ୍ତି ଦେଇଛନ୍ତି ବିଭିନ୍ନ ଭାଗ ଭାଗ କରି ସରକାର, ହେଲେ ସେମାନଙ୍କୁ ବିଚ୍ଛିନ୍ନ କରିଛନ୍ତି ସରକାର। ଏହା ଯେ ଏକ ଜାଣିବାର କଥା ଯେ ଚିରଦିନ ସେମାନଙ୍କୁ ବିଚ୍ଛିନ୍ନ କରିବା ସରକାରଙ୍କ ତାହା ସଫଳତାର ଦିଗ ନୁହେଁ। ମୋର ପ୍ରିୟ ବନ୍ଧୁମାନେ, ତ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଠାରେ ଆମେ ଦେଖୁଛୁ ଅନେକ ଶିକ୍ଷକ ରୁଣ୍ଡେଇଛନ୍ତି। ଏହା ଗୋଟିଏ ଜିଲ୍ଲା କଥା କହିବି ନାହିଁ, ସାରା ଓଡ଼ିଶା, ସାରା ବ୍ଲକ, ସାରା ଗ୍ରାମଠାରୁ ଆରମ୍ଭ କରି ଓଡ଼ିଶା ରାଜ୍ୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ମୋର ପ୍ରିୟ ବନ୍ଧୁମାନେ, ଜାଣିଛନ୍ତି 16 ତାରିଖରୁ ମହାରାଲି, ରାଲିର ରାଲି, ମହାରାଲି ହେବାକୁ ଯାଉଛି, ଯାହାକି ଶିକ୍ଷକମାନଙ୍କର ଦାବିକୁ ଉପସ୍ଥାପନା କରିବା ସହିତ ଦାବି ପୂରଣ କରୁନାହାନ୍ତି। କାରଣ ଆପଣମାନେ ଜାଣନ୍ତି, ଶିକ୍ଷକମାନଙ୍କର ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଆଜି ଯାଏ ପରିପୂର୍ଣ୍ଣ କରୁନାହାନ୍ତି ସରକାର, ସେମାନଙ୍କୁ କେବଳ ଖଟେଇ ଚାଲିଛନ୍ତି। କାରଣ ସେମାନଙ୍କର ଦାବି ରହିଛି ଯାହା ଯେ ସେମାନଙ୍କର ଗ୍ରେଡ୍ ପେ କଥା, ବିଭିନ୍ନ ସମସ୍ୟା ରହିଛି। କେଉଁମାନେ ତ ରହିଯାଇଛନ୍ତି, ରେଗୁଲାର ବି ହୋଇନାହାନ୍ତି, ଯେଉଁମାନେ କି ଗଣଶିକ୍ଷକ ଅଛନ୍ତି। ପୁଣି କହିବି ଆଉ ଅନେକଙ୍କୁ SS ମାନଙ୍କୁ ରେଗୁଲାର ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ସେମାନଙ୍କୁ କେନ୍ଦ୍ରୀୟ ହାରରେ, ଗ୍ରେଡ୍ ପେ ହାରରେ ଦରମା ବି ଦିଆଯାଉ ନାହିଁ, କିନ୍ତୁ ସେମାନେ ଡ୍ୟୁଟି କରି ଚାଲିଛନ୍ତି, ଯାହାକି ସରକାରଙ୍କର ସମସ୍ତ ନୀତି ନିୟମକୁ ମାନି। ମୋର ପ୍ରିୟ ବନ୍ଧୁମାନେ, ତ ସେଇ ବର୍ତ୍ତମାନ ଭୟଙ୍କର ରୂପ ନେବାକୁ ଯାଉଛି। ତ ଗୋଟିଏ କଥା କହି ରଖିବି, ତ ଆପଣମାନେ ଯାହା ଦେଖୁଛନ୍ତି, ଆଉ ଅଳ୍ପ ଦିନ ବାକି ରହିଲା, ଯାହାକି 16 ତାରିଖରୁ ଆଜି ହେଲା। ମୁଁ ଆଜି ଭିଡ଼ିଓ ପ୍ରସ୍ତୁତ କରିଛି ଆପଣମାନଙ୍କୁ ସମାଚାର ପହଞ୍ଚାଇବା ପାଇଁ, କାରଣ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗଳିକନ୍ଦି, ଓଡ଼ିଶାର ପ୍ରତିଟି ଛକ ସ୍ଥାନରେ, ପ୍ରତିଟି BEO office, ପ୍ରତିଟି ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦିଆଯାଇଛି। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାହା ଦିଆଯାଇଛି, ତାହା ସଫଳତା ରୂପ ହେବାକୁ ଯାଉଛି। ଭୁବନେଶ୍ୱର ଯାହାକି ଏକ ମହାରାଲି ସୃଷ୍ଟି ହେବ, ଜନସମୁଦ୍ର। ବର୍ତ୍ତମାନ ପରିସ୍ଥିତିରେ ବର୍ଷା ହେଉଛି, ଯେମିତି ବନ୍ୟା ସମସ୍ତ କିଛି ଛିନଛତ୍ର କରିଦେଉଛି। ଏହି ଶିକ୍ଷକମାନଙ୍କ ଅଭାବରେ ଯେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ସରକାର ବର୍ତ୍ତମାନ ତାହା ବୁଝିପାରୁନାହାନ୍ତି। କାରଣ ବନ୍ୟା ଆସିଲେ ଯେପରିକି ଘରଦ୍ୱାର ଆଉ ଯାହା କିଛି ଆସବାବପତ୍ର, ଏମିତିକି ଜୀବଜନ୍ତୁ ପ୍ରାଣୀମାନଙ୍କୁ ଆଉ ସମସ୍ତ ଭସାଇ ନେଇ ନଷ୍ଟ କରିଦିଏ। ତ ଏହା ଜାଣି ରଖିବା ଦରକାର ଯେ ସରକାର ଶିକ୍ଷକମାନଙ୍କର ସେଇ ଯଦି ଫାଉଣ୍ଡେସନ୍ ଠିକ୍ ନ କରାଯାଏ, ସମସ୍ତ ଭୁଷୁଡ଼ି ପଡ଼ିବ ଶିକ୍ଷା ବ୍ୟବସ୍ଥା। ତେଣୁ ସେମାନେ ଫାଉଣ୍ଡେସନ୍ କରିବା ପାଇଁ ଯେଉଁ ଦାବି ରଖିଛନ୍ତି, ତା ହେଉଛି ଏକ ପଥର ସଦୃଶ୍ୟ ଯୋଡ଼ି ଦେବା ଦରକାର। ସରକାର ସେମାନଙ୍କର ଆଶା ପରିପୂରଣ କରିବା ଦରକାର। କାରଣ ଏ ଫାଉଣ୍ଡେସନ୍ ଯୋଡ଼ିଲେ ଯେ, ପିଲର ଯୋଡ଼ି ହେଲେ ଯେ ସେମାନେ ଆଗକୁ ଉଚ୍ଚା ଘରଟି କରିପାରିବେ। ତ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ସେମିତି ଦୁର୍ବଳ ହୋଇଯାଇଛି। ସରକାର ଏଇ ମନ ମୁତାବକ ନୀତି ସକାଶୁ ଆଜି ଶିକ୍ଷକ ସମସ୍ତ ଗୋଷ୍ଠୀ, କେବଳ ଗୋଟିଏ ଗୋଷ୍ଠୀ କଥା କୁହାଯିବନି। ଆପଣମାନେ ଯେଉଁ ସମସ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ଯାହା କିଛି ଫଟୋ ଛବି ଦେଖୁଛନ୍ତି, ଏହା ହେଉଛି ମାସ୍ ଲିଭ୍। ମାସ୍ ଲିଭ୍ର ଅର୍ଥ ତାଲା ଲାଗିବ ପ୍ରତିଟି ବିଦ୍ୟାଳୟ ଗଳିକନ୍ଦିରେ, ଆଉ ପାଠ ପଢ଼ା ହେବନି, ସବୁ ଠପ୍ ହୋଇଯିବ। ତେବେ ଏ ସମସ୍ତ ପାଇଁ ଜନସାଧାରଣ ଦାୟୀ କରିବେ କାହାକୁ, ପ୍ରଶ୍ନବାଚୀ ଉଠୁଛି। ମୋର ପ୍ରିୟ ବନ୍ଧୁମାନେ, ସେ ପ୍ରଶ୍ନବାଚୀର ଉତ୍ତର ଦେବ କିଏ? ସରକାର। ତ ଏଇ ପ୍ରଶ୍ନବାଚୀ ଉଠିବାର କାରଣ ଏଇ ଯେଉଁ ସରକାରଙ୍କ ଅବହେଳିତ ନୀତି ସକାଶୁ ଆଜି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ। ଓଡ଼ିଶାରେ ରହିଛି, ଆପଣମାନେ ଦେଖୁଛନ୍ତି, 314ଟି ବ୍ଲକ, ପ୍ରତିଟି କ୍ଲଷ୍ଟର, ପ୍ରତିଟି ସ୍କୁଲର ବର୍ତ୍ତମାନ ଶିକ୍ଷକ ମାସ୍ ଲିଭ୍ରେ ବାହାରି ପଡ଼ିବେ। ତେବେ ସ୍କୁଲରେ ତାଲା ଲାଗିବ।
ତାଲା ଲାଗିବା ସ୍ଥଳେ 2 ଦିନ ନା ଗୋଟିଏ ଦିନ, କେତେ ଦିନ ଲାଗିବ, ତାହା ଅନିର୍ଦ୍ଦିଷ୍ଟ କାଳ ଶିକ୍ଷା ବ୍ୟବସ୍ଥା ତୁରନ୍ତ ଭୁଷୁଡ଼ି ଯିବ। ତେବେ ସରକାର କ'ଣ କେମିତି ସଜାଡ଼ିବେ ସେ ଭୁଷୁଡ଼ିବା ଅବସ୍ଥାକୁ? ବର୍ତ୍ତମାନ ସରକାର କ'ଣ ଜାଣିନାହାନ୍ତି ଯେ ଶିକ୍ଷକମାନଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ଚାଲିଛି? ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାର 100% 50 ଅଧିକ ହେଇପାରେ, 150ରୁ ଅଧିକ ସେମାନେ ନିହାତି ସେ ରାଜରାସ୍ତାକୁ ଓହ୍ଲାଇବେ। ତ 314 ବ୍ଲକରୁ ଯଦି ସମସ୍ତ ଶିକ୍ଷକ ରାଜରାସ୍ତାକୁ ଚାଲି ଆସିବେ ମାସ୍ ଲିଭ୍ ନେଇ, ତ ଶିକ୍ଷା ବ୍ୟବସ୍ଥା ଗାଁ ଗହଳି ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସାରା ପ୍ରତିଟି କୋଣରେ ବ୍ୟାପିଯିବ। ଶିକ୍ଷାର ସେ ଭୁଷୁଡ଼ିବା ଅବସ୍ଥା ପାଇଁ କିଏ ଦାୟୀ? ତ ଆପଣମାନେ ରହିଛନ୍ତି ସରକାର ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର NPS ବ୍ୟବସ୍ଥାକୁ ଲାଗୁ କରୁନାହାନ୍ତି, NPS ହଟାଇ OPS ବ୍ୟବସ୍ଥାକୁ। କାରଣ ଯାହାକି OPSରେ ଯାହା କିଛି ପରିବାରକୁ ସଜାଡ଼ିବାର ସୁବିଧା ରହିଛି ପୂର୍ବରୁ, କିନ୍ତୁ NPSରେ ସେପରି ବ୍ୟବସ୍ଥା ନାହିଁ। କାରଣ NPS ଏକ କ୍ଷଣସ୍ଥାୟୀ ବ୍ୟବସ୍ଥା କହିଲେ କିଛି ଭୁଲ ହେବ ନାହିଁ, କିନ୍ତୁ OPS ବ୍ୟବସ୍ଥା ଯାହା ରହିଛି ତା ସ୍ଥାୟୀ ବ୍ୟବସ୍ଥା, ଏକ ସର୍ଭିସ୍ କରୁଥିବା ଲୋକଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ଏକ ସୁରକ୍ଷାର ବ୍ୟବସ୍ଥା କହିଲେ କିଛି ଭୁଲ ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ମାସ୍ ଲିଭ୍ ନେଇ ବର୍ତ୍ତମାନ ଅନେକ ଶିକ୍ଷକ 16 ତାରିଖ ପାଇଁ ସଜାଡ଼ୁଛନ୍ତି। କାରଣ ନିଜ ପରିବାର ଆଗକୁ ଭାଙ୍ଗିବା ପାଇଁ ସରକାର ବସିଛନ୍ତି, ସେମାନଙ୍କର ଭବିଷ୍ୟତକୁ ଉଜାଡ଼ କରିବା ପାଇଁ ସରକାର ବସିଛନ୍ତି। ଆଜି ସେମାନଙ୍କର ଭବିଷ୍ୟତ ଯଦି ସଜାଡ଼ି ହେବ, ତ ନିହାତି ଓଡ଼ିଶାର ସମସ୍ତ ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେବ। ଗଳି କନ୍ଦି ସମସ୍ତ ପ୍ରକାର ସ୍କୁଲରେ କ'ଣ ହେବ, ଯାହା କିଛି ସରକାର ଯାହା ବର୍ତ୍ତମାନ ଦେଖୁଥିଲି ଯେ ସେମାନେ ବର୍ତ୍ତମାନ ରୂପାନ୍ତରଣ କରିଛନ୍ତି 5T ସରକାର, ବହୁତ ସୁନ୍ଦର ବ୍ୟବସ୍ଥା। ଆପଣମାନେ ଚାକଚକ୍ୟ କରନ୍ତୁ, ବହୁତ ସୁନ୍ଦର ବ୍ୟବସ୍ଥା। ଆପଣମାନେ ମ୍ୟାଟ୍ ଦିଅନ୍ତୁ, ଖେଳନା ଦିଅନ୍ତୁ, ବିଭିନ୍ନ ଡାଇସ୍ ଦିଅନ୍ତୁ, ୱାଲ୍ ଆକ୍ଟିଭିଟି କରନ୍ତୁ ସରକାର, ବହୁତ ଉତ୍ତମ ବିଷୟ। ହେଲେ ସେଥିରେ କାହାର ଭୂମିକା ନିତାନ୍ତ ଆବଶ୍ୟକ ରହିଛି। ନିହାତି ସରକାର ଜାଣିବା ଦରକାର ଯେ ଶିକ୍ଷକ ଯଦି ଶିକ୍ଷକ ନଥିବେ, ସେ ସମସ୍ତ ଚାକଚକ୍ୟ, ସେ ସମସ୍ତ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ପିଲା ଶିଖିବେ କାହାକୁ ଧରି? ମୋର ପ୍ରିୟ ବନ୍ଧୁମାନେ, ତ ଆଜି ଶିକ୍ଷକଙ୍କ ଯାହାକି ଗୋଟିଏ ସ୍କୁଲ ଥିବା ଜାଗାରେ ଗୋଟିଏ ଶିକ୍ଷକ ହେଲେ ସରକାର ଆଜି ତାହା ମଧ୍ୟ ଭରଣା କରିପାରୁନାହାନ୍ତି। ଚିଠି କରୁଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ହଜାର ହଜାର ଏହା ଗୋଟିଏ କଥା ଆପଣମାନେ ଭାବୁଛନ୍ତି, କିନ୍ତୁ ଗୋଟିଏ କଥାରୁ ଅନେକ କଥା ସୃଷ୍ଟି ହେବ। ଗୋଟିଏ ଗାଁରୁ, ଗୋଟିଏ ସ୍କୁଲରୁ ଯଦି ଚାରି ଶିକ୍ଷକ, ଦୁଇ ଶିକ୍ଷକ ବାହାରିବେ, ତ ଓଡ଼ିଶାର ସାରା ଶିକ୍ଷକ, ଲକ୍ଷ ଲକ୍ଷ ଶିକ୍ଷକ ବର୍ତ୍ତମାନ ଘେରିବେ, ଅର୍ଥାତ୍ ଲୋୟର PMGରେ। ମୋର ପ୍ରିୟ ବନ୍ଧୁମାନେ, ପ୍ରତ୍ୟେକ ଶିକ୍ଷକମାନଙ୍କୁ ବି ଅନୁରୋଧ, ସେମାନେ ଆଜି ହାତ ଛଡ଼ା କରନ୍ତୁ ନାହିଁ। କାରଣ ଜାଣିଛନ୍ତି, ପାଞ୍ଚଟି ଆଙ୍ଗୁଠି ଯଦି ଏକାଠି ହେବେ, ତ ଯେକୌଣସି ଜିନିଷକୁ ଜାବୁଡ଼ି ଧରିବା ପାଇଁ ବହୁତ ସୁବିଧା, ସହଜ, ତା ସଫଳତା ଆଡ଼କୁ ଗତି କରିବ। ସେମିତି ଆଜି UPTF ବୋଲ, ଯାହା ବି ଯେତିକି ଆପଣମାନେ ଦଳ ଦେଖୁଛନ୍ତି ବା ଏ ସରକାର କରିଛି ଏ ନାଟ ସବୁ। କାରଣ ଆଉ ଶିକ୍ଷକଙ୍କୁ ବିଭିନ୍ନ କ୍ୟାଟେଗୋରୀରେ ଭାଗ କଲା କିଏ? ତ ସରକାର କରିଛି। ତ ଉତ୍କଳ ସିଏ ଗୋଷ୍ଠୀର ଶିକ୍ଷକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଶିକ୍ଷକମାନେ ଶିକ୍ଷକ ହେଲେ ସରକାର ପାତର ଅନ୍ତର କରିବା ପାଇଁ ସେମାନଙ୍କୁ କାଟାଗୋରୀ ସୃଷ୍ଟି କରିଛି। କିନ୍ତୁ ଶିକ୍ଷକ ସେମାନେ ଗୋଟିଏ ପାଠ ପଢ଼ାଇବେ, ଅନ୍ୟ ଅନ୍ୟ ପାଠ ପଢ଼ାଇବେ ନାହିଁ। ଯଦି ଯେକୌଣସି କ୍ଲାସ୍ରେ ଏଣ୍ଟ୍ରି କରିବେ, ଗୋଟିଏ ପ୍ରକାର ପାଠ ପଢ଼ାଇବେ, ଯେକୌଣସି ସ୍କୁଲକୁ ଯାଆନ୍ତୁ, ଯେକୌଣସି ଶ୍ରେଣୀକୁ ଯାଆନ୍ତୁ। ତ ଏମାନଙ୍କୁ କାହିଁକି ବିଭିନ୍ନ ଭାବରେ ବିଭକ୍ତ କରାଗଲା? ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଏକତ୍ରିତ ହୁଅନ୍ତୁ, ସଜାଗ ହୋଇଯାଆନ୍ତୁ, ବେଡ଼ିଂ ପତ୍ର ବାନ୍ଧନ୍ତୁ ଆଉ ଆପଣମାନେ ସେ ଲୋୟର PMG ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣମାନଙ୍କର ସମସ୍ତ ସାଜସଜା ଜିନିଷ। ଏହା ହେଉଛି ଏକ ମହାଯୁଦ୍ଧ କହିଲେ କିଛି ଭୁଲ ହେବ ନାହିଁ। ଏହା ଏକ ମହାରାଲି, ଯେଉଁଥିପାଇଁ କି ଆଜି ସରକାର ସମସ୍ତ ସୃଷ୍ଟିର କାରଣ କହିଲେ କିଛି ଭୁଲ ହେବ ନାହିଁ। ଯଦି ସରକାର ଏମାନଙ୍କର ଦାବି, ଏମାନଙ୍କର ଆବଶ୍ୟକତା ପରିପୂରଣ କରିଥାନ୍ତେ, ତ ଏହା ସମସ୍ତ କିଛି ଆଗକୁ ଯାଇନଥାନ୍ତା। ନିହାତି ସମସ୍ତ ଶିକ୍ଷକ ଏକାଠି ହେବେ, ପୁଣି ଜାବୁଡ଼ି ଧରିବେ, ସମସ୍ତ ଆଙ୍ଗୁଠି ଏକାଠି ହେବ, କାର୍ଯ୍ୟ ସଫଳତା ଆଡ଼କୁ ଗତି କରିବ। ଏହା ନିହାତି ଅନୁମାନ କରାଯାଉଛି, ସମସ୍ତ ଫଟୋ ଚିତ୍ରରୁ ଜଣାପଡ଼ୁଛି। ମୋର ପ୍ରିୟ ବନ୍ଧୁମାନେ, ଏହାକୁ ଆପଣମାନେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ତା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୋର ଅନୁରୋଧ, ମୋ ଭିଡ଼ିଓରେ ପ୍ରାୟତଃ କମ୍ ସବସ୍କ୍ରାଇବ୍ ରହିଛି, ତଥାପି ବି ମୁଁ ଅନେକ ଭିଡ଼ିଓ ପ୍ରସ୍ତୁତ କରିଥିଲି, କିନ୍ତୁ ହଠାତ୍ ଗାୟବ ହେଇଯାଇଛି, ତେଣୁ କ୍ଷମା ଚାହିଁବି। ମୋର ପ୍ରିୟ ବନ୍ଧୁମାନେ, ସବସ୍କ୍ରାଇବ୍ କରିବା ସହିତ ମୋତେ ଉତ୍ସାହିତ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ଅନ୍ୟକୁ ସେୟାର ବି କରନ୍ତୁ। Thanks for watching this channel. Thank you.